ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ସ୍ୱାଗତ। ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁଙ୍କ ଗ୍ରାମଫୋନ ରେକର୍ଡ ଅଛି, ବଡ଼ ଦାଣ୍ଡର ବଡ଼ ଦୃଶ୍ୟ ଅଛି। କମାଣ୍ଡିଂ ଅଫିସର NCC କ୍ୟାମ୍ପରେ ଧୂମପାନ କରୁଛନ୍ତି। ଆଉ ଗୋଟେ କଥା କହିଦେଉଛୁ, ଆପଣମାନେ ପଠେଇଥିବା ଅଧିକରୁ ଅଧିକ ଫ୍ୟୁଜ୍ ଆଜି ଅଛି, ତେଣୁ ରେଡି ଷ୍ଟେଡି ଷ୍ଟାର୍ଟ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବିଜେପି ରାଜନୀତି ପ୍ରଥମରୁ ଓଡ଼ିଶା ବିଜେପି ନାଇଁ ମ, ବାହାରେ ଏତେ ତାତି ଘରୁ ବାହାରି ହଉନାହିଁ, ହେଲେ ଆମ ରାଇଜ ବିଜେପିରେ ଯୋଉ ହେମାଳକୁ ସେଇ ହେମାଳ ରାଣ କୋଲ ମାରି ଯାଉଛି। ତେଣୁ ଦିଲ୍ଲୀ ଯିବା, ସେଠି ଏବେ ଫୁଲ ଗରମ।
చల్లని రాజా ఓ చందమామ ఓ చందమామ ఓ చందమామ ఓ చందమామ ఓ చందమామ।
କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ କଣ ଏଠି ଗୋଟେ ଡାଇଲଗକୁ ବାରମ୍ବାର ରିପିଟ୍ କରୁଛନ୍ତି?
చల్లని రాజా ఓ చందమామ ఓ చందమామ ఓ చందమామ ఓ చందమామ ఓ చందమామ।
ଆମକୁ ଯାହା ନାଗୁଛି ସାର୍ଙ୍କ ଗ୍ରାମଫୋନ ଯନ୍ତ୍ରଟା ଅସଜ ହେଇଯାଇଛି, ସେଇ ଲାଗି ଡାଇଲଗ ରିପିଟ୍ ହେଇଯାଉଛି।
చల్లని రాజా ఓ చందమామ ఓ చందమామ ఓ చందమామ ఓ చందమామ ఓ చందమామ।
ଦର୍ଶକ ବନ୍ଧୁ, ଏମିତିଆ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚୟ ସନ୍ଦେହରେ ପଡ଼ିଯାଉଥିବେ।
और इन लोगों को भी यही है।
ଜମା ସନ୍ଦେହ କରନ୍ତୁନି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଅଜ୍ଞାତବାସରୁ ଫେରିଲା ପରେ ବିଜେପି ବିରୋଧରେ ଯୋଉ ଭଳିଆ ବିଷୋଦ୍ଗାର କରୁଛନ୍ତି, ଆଲୋ ମୁଁ ବୋଉ ନା ନା ବୋଉ କହିଲେ କଣ ହବ, ଭେଙ୍କିୟା ନାଇଡୁ ଏଠି ତାର ଜବାବ ଦଉଛନ୍ତି ନା। ଆଉ
मैं कांग्रेस अभी भी आज वो पुराना वही ग्राम फोन रिकॉर्ड चला रहे, राहुल गांधी भी चला रहे, अभी और केरला गया वही।
ମାନେ କଂଗ୍ରେସର ବିଷୋଦ୍ଗାରକୁ ସାର୍ ଏଠି ଗ୍ରାମଫୋନର ଅଚଳ ରେକର୍ଡ ସାଙ୍ଗରେ ତୁଳନା କରୁଛନ୍ତି।
ग्राम फोन रिकॉर्ड ना क्या होता है, कभी कभी एक जगह पे स्ट्रक होता है, स्ट्रक है तो वही रिपीट करते रहते हैं।
ମାନେ ସାର୍ଙ୍କ କହିବା କଥା ହଉଛି ରାହୁଲ ଗାନ୍ଧୀ ସେଇ ଗୋଟାଏ କଥାକୁ ଦୋହରାଉଛନ୍ତି। କୋଉ କଥା? ଜମି ଅଧିଗ୍ରହଣ, ଯୋଉ ରେକର୍ଡକୁ କଂଗ୍ରେସ ଏବେ ବାରମ୍ବାର ବଜାଉଛି, ଆଉ ବଜେଇ ପାରିବେ ନାହିଁ। ମନ୍ତ୍ରୀ ମହୋଦୟ କଡା ଜବାବ ଦେଲେ ହିଁ, ଆଉ କଣ, ଜନସାଧାରଣଙ୍କୁ ଗୋଟେ ସେଣ୍ଟ ଜମି ବି ଅଧିଗ୍ରହଣ ହବ ନାହିଁ ବୋଲି କହିଲେଣି।
एक सेंट, एक सेंट, सेंट कहते हैं, क्या कहते हैं?
ନା ନା ନା, ମନ୍ତ୍ରୀ ଆଜ୍ଞାଙ୍କର ବୋଧେ ଡାଉଟ ହେଲା, ସେ ଆଉ କାହାକୁ ପଚାରିଲେଣି, ୟାକୁ ସେଣ୍ଟ କହନ୍ତି ନା ଆଉ କଣ କହନ୍ତି?
एक सेंट, एक सेंट, सेंट कहते हैं, क्या कहते हैं?
ନାଇଡୁ ଆଜ୍ଞା, ରାହୁଲ ଗାନ୍ଧୀ ଫିଟ୍ ହେଇକି ଆଇଲା ପରେ ଯୋଉ ଭଳିଆ ଆଟାକ୍ କରୁଛନ୍ତି, ଆପଣ ଯାହା କହିବେ ଟିକେ ବୁଝି ବିଚାରିକି ଭାବିଚିନ୍ତି କହିବେ ନା ଆଉ।
एक सेंट का जमीन भी किसी प्राइवेट व्यक्तियों के लिए सरकार भूमि अधिग्रहण नहीं करेगा।
ନାଇଁ ସାର୍, ସେଣ୍ଟ ବଦଳରେ ପୁଣି ଡିସିମିଲି ବୋଲି କହିଲେଣି।
एक डेसिमल।
ଏ ଭାଇ ପୁଣି ଡାଉଟ, ଡିସିମିଲଟା ଇଂରେଜୀ ହେଇଗଲା ବୋଲି କହିଲେଣି।
डेसिमल अंग्रेजी है जी। नहीं।
ଆଉ ଡାଉଟ ନାହିଁ, ମାନେ ଆଉ ସନ୍ଦେହ ନାହିଁ।
एक इंच जमीन भी प्राइवेट वालों के लिए सरकार अधिग्रहण नहीं करेंगे।
ଏବେ କହିଲେଣି ଗୋଟେ ଇଞ୍ଚ ଜମି ବି ନିଆଯିବ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମରେ ସେଣ୍ଟ, ତାପରେ ଡିସିମିଲ, ଏବେ ଇଞ୍ଚ। ସବୁ କଥା କହିସାରିକି ମନ୍ତ୍ରୀ ଆଜ୍ଞା ପୁଣି ଥରେ କଂଗ୍ରେସ ଗ୍ରାମଫୋନ ରେକର୍ଡ ବଜେଇଲେଣି।
ग्राम फोन रिकॉर्ड ना क्या होता है, कभी कभी एक जगह पे स्ट्रक होता है, स्ट्रक है तो वही रिपीट करते रहते हैं, वही जैसे तेलुगु में चल्लनी राजा ओ चंदमामा ओ चंदमामा ओ चंदमामा ओ चंदमामा ओ चंदमामा।
ଓ ଚାନ୍ଦ ମାମା, ଓ ଚାନ୍ଦ ମାମା, ଓ ଚାନ୍ଦ ମାମା।
अब तक ऐसी।
ନା ମ, ସିଏ କହୁଛି ନା ଆମେ କାହିଁ କହିବୁ ନା, ପୁରୁଣା ରେକର୍ଡ ଶୁଣିବୁ ନାହିଁ, ବଜେଇବୁନି, ଆଗକୁ ଯିବୁ ନୂଆ ରେକର୍ଡ ବଜେଇବା ପାଇଁ। ନୂଆ ରେକର୍ଡ ବଜେଇବା ପାଇଁ ଶୃଙ୍ଖଳା ଶିଖିବାକୁ ପଡ଼ିବ। ଶୃଙ୍ଖଳିତ ହେଇ କରିବେ ନା ଯାହା କରିବେ। ଅବଶ୍ୟ ଆଜିକାଲି ଏଇ ଜିନିଷଟା କୋଉଠି ଅଛି ଯେ ଶୃଙ୍ଖଳିତ ହେବା କଥା ଶିଖିବେ? ଯୁଆଡ଼େ ତ ଦେଖିବେ ଛୁଆଠୁ ବୁଢ଼ା ସବୁ ଉତ୍ଶୃଙ୍ଖଳ। ହଁ, ନା ନା ନା, ସେମିତି କହିଲେ ହବ ନାହିଁ। ଶୃଙ୍ଖଳା ଅଛି ନା, ଆଉ ଏଠି ହିଁ ଅଛି ନା। ଆଲ ଆଲ, ଇଏ ବା ସବୁ NCC ପିଲା ନା କଣ? ଏଇ ହଉଛି ସେଇ ଜାଗା ଯୋଉଠି ଅସଲ ଶୃଙ୍ଖଳା ଶିଖି ହବ। ଦେଖିଲେ ପିଲେ ଶୃଙ୍ଖଳିତ ହେଇକି ବସିଛନ୍ତି, କମାଣ୍ଡିଂ ଅଫିସର ବି ଶୃଙ୍ଖଳିତ ହେଇକି ଶିଖଉଛନ୍ତି। ଯାହା ଜଣାଗଲାଣି ଭାଇ, ହଁ, ସବ କାମ ଶୃଙ୍ଖଳିତ ଭାବରେ ଚାଲିଛି। ସାର୍ ବି ତାଙ୍କ ହାତରେ ପୁରା ଶୃଙ୍ଖଳିତ ଭାବରେ କଣ ଗୋଟେ ଧରିଛନ୍ତି। ନାଇଁ, ଆମକୁ ପଚାରନ୍ତୁ ନାହିଁ କଣ ଧରିଛନ୍ତି, ନିଜେ ଦେଖନ୍ତୁ। ହାତରେ ଏଇଟାକୁ ଧରିକି ସାର୍ ଏଠି ଶୃଙ୍ଖଳା ଜ୍ଞାନ ଦଉଛନ୍ତି। ଆଲୋ ଆଲୋ, ଯୋଉଟା ମନା ସିଆଡକୁ ଅନା। ଆରେ ଏ ପା ସିଗାରେଟ। ଆଜ୍ଞା ହଁ, ସାର୍ ଖାଲି ହାତରେ ଧରି ନାହାନ୍ତି, କୋଉ କୋଉ ଉପଯୋଗ ବି ଆରମ୍ଭ କଲେଣି, ବୁଲି ବୁଲିକିନା ଉପଯୋଗ କରୁଛନ୍ତି। ଇଆଡ଼େ କାହାକୁ ପାଣି ବୋତଲ କଥା କହିଲେଣି।
ସାର୍ ପିଲେ ପାଣି ପିଅନ୍ତୁ, ଆପଣ ଧୂଆଁ ଛାଡ଼ନ୍ତୁ। ଖାଲି ଦେଖନ୍ତୁ ଆଜ୍ଞା, ଏଠି ପିଲେ ବସିଛନ୍ତି, ସାର୍ଙ୍କୁ ଦେଖୁଛନ୍ତି, ଅନ୍ୟମାନେ ବି ଅଛନ୍ତି। ଏଠି ପୁଣି ଏନସିସି ଟ୍ରେନିଂ କ୍ୟାମ୍ପ ଚାଲିଛି, ସାର୍ ପୁଣି ୟୁନିଫର୍ମରେ ଅଛନ୍ତି। ହଁ ମ, ଆମର ତ ଏଠି ପୁଲିସ ବାବୁ ୟୁନିଫର୍ମରେ ଥାଇକି ସେବନ କରୁଛନ୍ତି, ଇଏ କୋଉ ବଡ଼ କଥା କି? ଆମେ ଦେଖି ଦେଖିକି ଆମ ଆଖି ଥେଇଆ। ଆମେ ଯାହା ଶୁଣିଲୁ, ଏ ସାର୍ ଏଠିକି ଏନସିସି ପିଲାଙ୍କୁ ଟ୍ରେନିଂ ଦେବାକୁ ଆସିଛନ୍ତି, ହେଲେ କେମିତିଆ ଢଙ୍ଗରେ ଟ୍ରେନିଂ ଦଉଛନ୍ତି ଆପଣମାନେ ଦେଖନ୍ତୁ। ଅବଶ୍ୟ ସିଗାରେଟ ଟାଣିବାକୁ କେହି ମନା କରୁନାହାନ୍ତି, ଆମେ କହିଲେ ଆପଣ କହିବେ ଯେ ତମ ପଇସାରୁ ଖାଉଛୁ, ସେ କଥା ଅଲଗା। କିନ୍ତୁ ପିଲାଙ୍କ ମେଳରେ ପୁଣି ଯୋଉଠି ପାଦେ ପାଦେ ଶୃଙ୍ଖଳା, ସେଠି ଏ କଥା ଦେଖିକି ଲଜ୍ଜାରେ ଆମ ମୁଣ୍ଡ ତଳକୁ ହେଇଯାଉଛି ରାଣ।
କିଏ ସେ କାହାକୁ ଖୋଜେ, ମିଳେ କାହା ଖବର, ସବୁ ଏଠି ରଙ୍ଗ ଟ୍ରାକ୍ ରଙ୍ଗ ନମ୍ବର।
ଅବଶ୍ୟ ଆଉ ଗୋଟେ କଥା ବି ହଉଛି, ଟ୍ରେନିଂ ଦେବା ଆଗରୁ ପ୍ରଥମେ ଟେନସନ ଫ୍ରି ହେବାକୁ ପଡ଼ିବ, ନହେଲେ ଏତେ ପିଲାଙ୍କୁ କମାଣ୍ଡ କରିବେ କେମିତି? ଆପଣ ପଚାରିବେ ଯେ ଆରେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା? ବୋଲେ ପ୍ରଭାବ କ'ଣ ପଡ଼ିବ, ପିଲେ ଶିଖିବେ ନା ଶୃଙ୍ଖଳାରେ କେମିତି ସିଗାରେଟ ଟଣାଯାଏ। ମନେ ପକାଇ ଦଉଛୁ ବନ୍ଧୁ ଆପଣମାନଙ୍କୁ, ଏଇ ନିକଟରେ ତମାଖୁ ବର୍ଜନ ଦିବସ ଯାଇଛି। ଯାହା ବି ହଉ, ଏ ଦୃଶ୍ୟକୁ ଆମର ଜଣେ ଦର୍ଶକ ଏସ୍ ଆର୍ ବରାଳ ନୀଳାଦ୍ରି ବିହାର ଭୁବନେଶ୍ୱରରୁ ପଠାଇଛନ୍ତି। ବନ୍ଧୁ, ଆପଣ ସାହସ, ସାହାଯ୍ୟ ଆଉ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଚ୍ଛା, ଇଏ ନିଆଁ ଦେଖିବେ ଆଉ ନା ସିଗାରେଟ ନିଆଁ ନୁହେଁ, ଜବରଦସ୍ତ ନିଆଁ ଦିଶିଲାଣି ଦେଖନ୍ତୁ। ଇଏ ସାଧାରଣ ଖେଳ ନୁହେଁ ବନ୍ଧୁ, ଏଠି ଚାଲିଛି ପ୍ୟାରେଡ। ଭାଇମାନେ ଆମର ସିପାହୀ ଭାବରେ ନିଯୁକ୍ତି ପାଇବା ପରେ ଏଠି ଝାରସୁଗୁଡ଼ାରେ ବର୍ଷେ ତାଲିମ ନେଇ ସବୁ କୌଶଳ ଶିକ୍ଷା କରିଛନ୍ତି, ତାପରେ ପାସିଂ ଆଉଟ୍ ପ୍ୟାରେଡ ଦେଖାଉଛନ୍ତି। ବଢିଆ କଥା, ଭାଇମାନେ ଆମର ଟ୍ରେନିଂ ନେଇକି ପରଫର୍ମାନ୍ସ ଦେଖାଉଛନ୍ତି, ଆଗକୁ ଲୋକଙ୍କ ସେବା କରିବେ, ଏଇଟା ଗୋଟେ ଭଲ କଥା ହେଲା। ଦେଖନ୍ତୁ ଦୃଶ୍ୟ, ଏକାଥରକେ ପାସ୍, ଇଏ ବି ଝକାସ। ଆରେ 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 ଭାଇ, ଗଲା ଗଲା, ଏଇନେ ଦିହରେ ନିଆଁ ଲାଗିଥାନ୍ତା, ରକ୍ଷା ବର୍ତ୍ତି ଗଲେ। ଆଉ ଥରେ ଦେଖନ୍ତୁ, ଭାଇ ଆମର ଫୁଲ ଜୋସରେ ଦୌଡ଼ିକି ଆସୁଥିଲେ, ବୋଧେ ଟିକେ ଧିମେଇ ଗଲେ, ତାପରେ ତ ପାସିଂ ଆଉଟରୁ ସିଧା ଆଉଟ୍। ଆଉ ଭାଇ ମୋ ପାସିଂ ଆଉଟ୍ ପ୍ୟାରେଡ ପରଫର୍ମାନ୍ସରେ ତମେ ଏମିତି ହେଲେ ଚଳିବ? ଏଇଠି ବର୍ଷେ କାଳ ଟ୍ରେନିଂ ନେଇଛନ୍ତି ପରା, ଏତେ ଟ୍ରେନିଂ ପରେ ଯଦି ନିଜେ ଗଳି ଗାଳି ନିଆଁରେ ପଡ଼ିବେ, ଲୋକଙ୍କୁ ନିଆଁରୁ କେମିତି ଉଦ୍ଧାର କରିବେ? ଆଜ୍ଞା, ଦୃଶ୍ୟ ଦେଖି ଆମକୁ ଯାହା ଲାଗିଲାଣି, ୟାଙ୍କୁ ଆଗ ଉଦ୍ଧାର କରିବାକୁ ପଡ଼ିବ। ଅବଶ୍ୟ ଏମିତିଆ ଅଘଟଣା ବି ଆମର ଏଠି ନୂଆ ନୁହଁ ଯେ, ଆଗରୁ ବି ଆମେ ଏମିତିଆ ଜିନିଷ ଦେଖେଇଛୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଦ୍ୱିତୀୟ ବାଟାଲିୟନ ପଡ଼ିଆର। ଏଠି ସେକେଣ୍ଡ ବାଟାଲିୟନର 22ତମ ବ୍ୟାଚର ପାସିଂ ଆଉଟ୍ ପ୍ୟାରେଡ ଚାଲିଛି। ରାଜ୍ୟର ବହୁ ବରିଷ୍ଠ ପୁଲିସ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ସେ କଥା ଛାଡ଼ନ୍ତୁ, ଏଠି ପରୀକ୍ଷା ବେଳେ ଯାହା ଯେମିତି ହେଲା ଚଳିଗଲା, ସତ ସତିକା ନିଆଁ ଲାଗିଲା ବେଳେ ଏମିତିଆ ଯେମିତିଆ ନ ହଉ, ଏତିକି କହିକି ଗୋଟେ ନଉଛୁ ବ୍ରେକ୍। ସୁଶାନ୍ତ ମିଶ୍ର ପଠେଇଛନ୍ତି ମଦନପୁର ରାମପୁରରୁ ହସ କଥା। ଜଣେ ଗ୍ରାମବାସୀ ଗାଉଁଲି ଲୋକ ଆଖି ପରୀକ୍ଷା କଲେ ଡାକ୍ତରଙ୍କ ପାଖରେ, ପଚାରିଲେ, ସାର୍ ସାର୍, ସତ ଚଷମା ଲଗେଇଲା ପରେ ମୁଁ ଅକ୍ଷର ଚିହ୍ନି ପାରିବି? ଡାକ୍ତର କହିଲେ, ହଁ ହଁ, କାହିଁକି ନୁହଁ, ଡେଫିନେଟଲି ଜରୁର ଚିହ୍ନି ପାରିବ। ଲୋକଟି ପୁଣି ପଚାରିଲା, ନାଇଁ ମାନେ ମୁଁ କଣ କହୁଥିଲି ସାର୍, ସତରେ ସତରେ ଚିହ୍ନି ପାରିବି? ଡାକ୍ତର ରାଗିଗଲେ, କହିଲେ, ଆରେ କହିଲି ପରା ଚିହ୍ନି ପାରିବ, ଏତେ କଣ ପଚାରୁଛ, କାହିଁ ପଚାରୁଛ, ମୋ ଉପରେ ଡାଉଟ୍ ଅଛି? ଲୋକଟା କହିଲା, ନାଇଁ ଆଜ୍ଞା, କଥା କଣ କି ମୁଁ ଶ୍ରୀ ଅକ୍ଷର ବିବର୍ଜିତ ଅ ଆ ଜାଣିନି, ଜନ୍ମରୁ ନିରକ୍ଷର, ଯଦି ଚଷମା ପିନ୍ଧିଲେ ଅକ୍ଷର ଚିହ୍ନି ପାରିବି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ମତେ ଗୋଟେ ନୂଆ ଚଷମା ଦିଅନ୍ତୁ। ଛି, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ଜଣେ ଦର୍ଶକଙ୍କ ପାଖକୁ, ପୁରୀ ଜିଲ୍ଲା ନିମାପଡ଼ାର ଡେଣୁଆ ପଞ୍ଚାୟତ। ଫ୍ୟୁଜ୍ ଖୋଜିବା, ଲୋଡ଼ା ନାହିଁ ଖୋଜିବା। ଫ୍ୟୁଜ୍ କଥା କହୁ କହୁ ଆମ ଆଖିରେ ଗୋଟେ ଟ୍ରାନ୍ସଫର୍ମର ପଡ଼ିଲାଣି, ଏଠି ଫ୍ୟୁଜ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆମକୁ ଯାହା ଲାଗୁଛି ଇଏ ବୋଧେ ଅଚଳ ଟ୍ରାନ୍ସଫର୍ମର ଆଜ୍ଞା, ତେଣୁ ଫ୍ୟୁଜ୍ ଖୋଜି କିଛି ଲାଭ ନାହିଁ। ଅବଶ୍ୟ ଅଚଳ ନ ହେଇଥିଲେ କ'ଣ ଇଏ ପଞ୍ଚାୟତ ଘରକୁ ଏମିତି ନାଗିକି ଥାନ୍ତା? ଆମେ ଆପଣଙ୍କୁ ଆଉ ଅନ୍ଧାରରେ ନ ରଖି ଆଲୁଅକୁ ନେଇ ଆସୁଛୁ। ଆପଣ ପଚାରିବେ, ଆରେ ଟ୍ରାନ୍ସଫର୍ମର ତ ଅଚଳ, ଆମେ ଆପଣଙ୍କୁ ଆଲୁଅକୁ କେମିତି ନେବୁ? ଇଏ ଅଚଳ ନୁହଁ ବନ୍ଧୁବର୍ଗ, ସମ୍ପୂର୍ଣ୍ଣ ସଚଳ ଟ୍ରାନ୍ସଫର୍ମର। ଉପରେ ଗୋଟେ ଟ୍ରାନ୍ସଫର୍ମର ବସିଥିଲା, ସେଇଟା ଅଚଳ ହେଲା ପରେ ତଳେ ଆଉ ଗୋଟେ ବଇଛି। ବଇଛି ମାନେ ପୁରା ପଞ୍ଚାୟତ ଘର ବାରଣ୍ଡାରେ ବଇଛି କହିଲେ ଚଳେ। ଆଉ ଆପଣ ଖାଲି ଦେଖନ୍ତୁ କେମିତି ବିପଜ୍ଜନକ ଭାବରେ ଏଠି ଏ ଟ୍ରାନ୍ସଫର୍ମର ବସିଛି, ଖୋଲା ତାର ସବୁ ବାହାରକୁ ଅନେଇକି ଅଛନ୍ତି। ମହାଶୟ ଆମର କଣ କହୁଛନ୍ତି ଶୁଣନ୍ତୁ।
ରାଜ୍ୟପାଳଙ୍କଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ, ଉପଜିଲ୍ଲାପାଳଙ୍କଠୁ ପଞ୍ଚାୟତ ରାଜ ସେକ୍ରେଟାରୀ, ମନ୍ତ୍ରୀ ପର୍ଯ୍ୟନ୍ତ ସବୁଆଡ଼ିକି ତ ଲେଖାପଢ଼ା କରିକି ଦେଲି ଯେ ଏପର୍ଯ୍ୟନ୍ତ ପରଦିନ ବି ଏମିତିକି ବିପିଓ ଆସିଥିଲେ, ତାଙ୍କୁ ବି ଆପତ୍ତି ଅଭିଯୋଗ କଲୁ, ତଥାପି କିଛି ନାହିଁ ଏହାର ଫଳ।
ବହୁତ ଲୋକଙ୍କୁ ସେ ଅଭିଯୋଗ କଲେଣି କିନ୍ତୁ ହଉନାହିଁ। ଏଠିକି ପୁଣି ପ୍ରତି ମାସରେ 300-400 ଲୋକ ଭତ୍ତା ନେବାକୁ ଆସୁଛନ୍ତି, ଆଉ ଏଇଠି ମୁକୁଳା ଟ୍ରାନ୍ସଫର୍ମର ଅନେଇକି ଅଛି।
300-400 ଲୋକ ଏଇଠି ଭତ୍ତା ପାଇଁ ପ୍ରତି ମାସ 15 ତାରିଖରେ ଆଉଛନ୍ତି।
ଛାନିଆ ଲାଗୁନି ଆଜ୍ଞା? ଇଏ ମହାଶୟ କହିଲେଣି ଯଦି କିଛି ହବ କିଏ ଦାୟୀ ହବ?
କାଲି ସକାଳୁ ଗୋଟେ ବୁଢ଼ା ବୁଢ଼ୀ କିଏ ମରିଗଲେ, ତାକୁ କିଏ ସେଥିପାଇଁ ଦାୟୀ ହେବ?
ଅବଶ୍ୟ ଆମର ଏଠିକାର ସିଷ୍ଟମ ଯାହା, ଯଦି କିଛି ଅଘଟଣା ହେଇଗଲା ଖୋଳତାଡ଼ ତ ହବ ଭାଇ, ଶେଷରେ ଦାୟୀ ହବ ବିଚାରା ଟ୍ରାନ୍ସଫର୍ମର।
ଟେନସନ ଭାଇ ଏଠି ସବୁବେଳେ ଟେନସନ, ବୁଢା ଏଠି ବାହା ହୁଏ ନାତି ପାଏ ପେନସନ। ଚାରିଆଡ଼େ ପ୍ରୋବ୍ଲେମ, ଚାରିଆଡ଼େ ସସ୍ପେନ୍ସ, ଭଲ ନାହିଁ ବେଳ କାଳ, ଚାରିଆଡ଼େ ଫଲ୍ସ କେସ୍।
ଦେଖାଯାଉ ଆଗକୁ କ'ଣ ହଉଛି। ଏଠୁ ଏ ଟ୍ରାନ୍ସଫର୍ମର ଉଠୁଛି ନା ପଞ୍ଚାୟତ ଘର ଉଠୁଛି ନା ଲୋକ ଉଠି ଯାଉଛନ୍ତି ଉପରକୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେମିତି ନ ହଉ। ଆଚ୍ଛା, ଏବେ ପୁରୀ କ'ଣ ସ୍ନାନ ପୂର୍ଣ୍ଣିମା ଦେଖିବା। ହଁ, ଠାକୁର ଅଣସର ଘରେ ରହିଲେଣି, ଆଉ ସ୍ନାନ ଅଛି ଦେଖିବ। ଭାଇ, ଠାକୁରଙ୍କ ପାଇଁ ସିନା ଆଉ ସ୍ନାନ କରିବାର ସୁଯୋଗ ନାହିଁ, ଭକ୍ତଙ୍କ ପାଇଁ କ'ଣ ଭାବ? ସ୍ନାନ କରିବାକୁ ଏଠି ମୋଟେ ପାଣିର ଅଭାବ ନାହିଁ। ଦେଖୁନ ଆଇନା, ପାଣି ଗୁଡ଼ା ସବୁ କେମିତି ଜମା ହେଇକି ଅଛନ୍ତି ପୁଣି ରାସ୍ତାରେ। ଆପଣ କର୍ପୂର, ଅଗରୁ, ମହୁ ଏସବୁ କଥା ପଚାରୁଛନ୍ତି? ନା ନା ନା, ସେସବୁ ସିନା ନାହିଁ, ହେଲେ ଅଳିଆଠୁ ଖଲିପତ୍ର ସୋଲ ଜରି କ'ଣ ନାହିଁ ଏଥିରେ? ସବୁ ଜମି ଜମିକି ଏକାକାର ହେଇଗଲାଣି। ଏଠି ନିରଳା ସ୍ନାନ ହବ ନାହିଁ ଆଜ୍ଞା। ସାମାନ୍ୟ ଏପଟ ସେପଟ ହେଲେ କି ଗୋଡ଼ ଖସିଲେ ସିଧା ଡ୍ରେନ୍ ସ୍ନାନ ହବ। ଆମେ ଆଜ୍ଞା ସ୍ନାନ କରୁ ନ କରୁ ରିକ୍ସା ଏଠି ସ୍ନାନ କଲାଣି। ଇଆଡ଼େ ଗୋଟେ ଖୁଣ୍ଟି ବି ୟା ଭିତରେ ବୁଡ଼ିଗଲାଣି। ଇଏ ହଉଛି ଆମ ବଡ଼ ଦାଣ୍ଡର ବଡ଼ ଦୃଶ୍ୟ। ଏଇଠୁ ବଡ଼ ଦେଉଳ ବି ଦିଶୁଛି। ବଡ଼ ଦାଣ୍ଡରେ ବଡ଼ ବଡ଼ ଅଳିଆ ସବୁ ଗଦା ହେଇଛନ୍ତି, ଆଉ ସେଇ ବଡ଼ ବଡ଼ ଅଳିଆରେ ପାଣି ଜମି ଜମି କାଦୁଅ ହେଇଛନ୍ତି, ତା ଭିତରୁ ବଡ଼ ବଡ଼ ଦୁର୍ଗନ୍ଧ ବି ବାହାରୁଛନ୍ତି। ଆହା, କି ଚମତ୍କାର ଦୃଶ୍ୟ! ଏମିତିଆ ଖରାରେ ଏତିକି ଦିଶୁଛି ଆଜ୍ଞା, ଯଦି ୟା ଉପରେ ଅସରାଏ ବର୍ଷା ହେଇଯିବ ତାପରେ ତ ସବୁ ଏକାକାର। ଆହା, ହଁ ମ, ଆମ ବଡ଼ ଦାଣ୍ଡରେ ଏକ ନୂଆ କଥା କି ଏଠି ତ ଆଠକାଳି 12 ମାସ ଏମିତି ଅବସ୍ଥା। ଆରେ ଆମର ତ ଖୋଦ ରଥଯାତ୍ରାରେ ନର୍ଦ୍ଦମା ପାଣିରେ ଲୋକ କେମିତିଆ ଘାଣ୍ଟି ହେଇ ଦିଅଁ ଦର୍ଶନ କରିବାର ରେକର୍ଡ ଅଛି, ଆପଣ ଜାଣିଛନ୍ତି। ଇଏ କଣ କଥା? ପୁଣି ଥରେ ମନେ ପକେଇ ଦଉଛୁ, ଆଗକୁ ନବକଳେବର ରଥ ଘଡ଼ି, ସେଇ ଯୋଗୁ କୁଆଡେ ଆମ ପ୍ରଶାସନ ବାଲା ଯୁଦ୍ଧକାଳୀନ ଭିତ୍ତିରେ ଏଠି ରାସ୍ତାଘାଟ କାମଠୁ ନାଳ ନର୍ଦ୍ଦମାର ସଫେଇ ସବୁ ସାରିବାକୁ ଜୋରଦାର ଉଦ୍ୟମ ଚଳେଇଛନ୍ତି। ହେଲେ ଭାଇ, ଯୁଦ୍ଧକାଳୀନ ଭିତ୍ତିରେ କାମ ହେଇକି ଏମିତି ସ୍ଥିତି ଭାଇ, ଏ ପୁରୀ ସହର ହୋ, ଏଠି ନାଳ ନର୍ଦ୍ଦମା ଗୁଡାକର ଅବସ୍ଥା ଯାହା, ଠାକୁରଙ୍କର ସିନା ନବକଳେବର ହେଇଯିବ, ହେଲେ ଆମ ନାଳ ନର୍ଦ୍ଦମାର ନବକଳେବର ହବା ସହଜ ନୁହଁ। ଏ ଭାଇ କଣ କହୁଛନ୍ତି ଶୁଣିବା।
5-6 ଦିନ ହବ ଏମିତିଆ ହେଇକି ପଡ଼ିଛି। ଆଉ ନବକଳେବର ଏଇଠି ହଇଜା ବେମାରୀ ହେଇକି ମରିବେ ଲୋକ, ଆଉ କ'ଣ।
ଲୋକ ଆସିବେ, ନବକଳେବର ଦେଖିବେ, ହଇଜାରେ ପଡ଼ିବେ। ଠାକୁରେ ସେମିତି କର ନାହିଁ, ସେମିତି ଜମା ହବ ନାହିଁ, ଯେମିତି ସେ ବନ୍ଦୋବସ୍ତ କର।
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ,
ଠାକୁରଙ୍କର ନବକଳେବର ଆଗରୁ ନାଳ ନର୍ଦ୍ଦମାର ଆଗ ନବକଳେବର ହେଇଯାଉ, ଏତିକି କାମନା କରିକି ଆମେ ଗୋଟେ ବ୍ରେକ୍ ନେଇଯାଉଛୁ। ନାଇଁ, ବ୍ରେକ୍ ନେବା ଆଗରୁ କହିଦେଉଛୁ, ଏ ଭିଜୁଆଲ ପଠେଇଛନ୍ତି କଟକରୁ ଆମର ଜଣେ ଦର୍ଶକ ରବି ବନ୍ଧୁ, ଆପଣଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ଅନା କଇଁଛ କାଢିଲା ବେକ।
ହଁ, ବ୍ରେକ୍ ମନେ ପଡ଼ିଲା। ରାଜମୋହନ ମିଶ୍ର ସୋନପୁରରୁ ପଠେଇଲେ ହସ କଥା। ଟୁନା ଦୌଡ଼ି ଦୌଡ଼ି ଆସି ବାପାଙ୍କୁ କହିଲା, ବାବା ଆଜି ଆମ କଲୋନୀରେ ଗୋଟେ ପାଗଳା କୁକୁର ମୋ ସାଙ୍ଗକୁ ଗୋଡେଇଲା। ବାପା କହିଲେ, ଦେଖେ ଶୁଣ ଏଇଠି, ତୁ ତା ପାଖକୁ ଯିବୁ ନାହିଁ, ନହେଲେ ପାଗଳା କୁକୁର କାମୁଡ଼ିଲେ ନାହିରେ ବହୁତ ଇଞ୍ଜେକ୍ସନ ନେବାକୁ ପଡ଼ିବ। ତାପରେ ଟୁନା ପଚାରିଲା, ଆଚ୍ଛା ବାବା, ଯଦି ଦାନ୍ତ ନଥିବା ପାଗଳା କୁକୁର କାମୁଡ଼େ ତାହେଲେ? ବାପା କହିଲା, ମୁଗଡ଼ା କିରେ, ତାହେଲେ ସେଇ ଇଞ୍ଜେକ୍ସନ ନବୁ ତୁ ଯୋଉଥିରେ ଛୁଞ୍ଚି ନଥବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ କ'ଣ ଦେଖିବା ଶୁଣନ୍ତୁ, କିଛି ଗୋଟେ ଭଲ କାମ କରିବା ଆଜ୍ଞା। ଇଏ ଫ୍ୟୁଜ୍ ଚକ୍କରରେ ପଶି ପଶି ପୁରା ଏକଦମ ମୁଣ୍ଡ ଖରାପ ହେଇଗଲେଣି। ଭଲ କଥା କୋଉ କୋଉ ଇଆଡ଼େ କ'ଣ ସବୁ ଶୁଣିଲେ ବାଜା, ହେଁ ଲୋକ ସବୁ କ'ଣ ବାଜା ତୁରି ବଜେଇ ବଜେଇ କୁଆଡ଼େ ଗଲେଣି, ଲାଗୁଛି ବାହାଘର ଫାହାଘର ହଉଛି ବୋଧେ। ହଁ ଭାଇ, ନବକଳେବର ପରେ ତ ଢେର ଦିନ ବାହା ତିଥି ନାହିଁ ବୋଲି କଥାବାର୍ତ୍ତା ଚାଲିଛି, ତେଣୁ ଏଇ ଜୋର ବାହାଘର ଯାହା ହଉଛି ସାରିଦିଅ। ଆଉ ଭଲ ହେଲା, ଏଇ ମୌକାରେ ଭୋଜି ଭାତ ଖାଇବା। ବାହାଘର ଆରମ୍ଭ ହେଇଗଲାଣି ବୋଧେ। ବର କନ୍ୟା କାହିଁକି କେହି ଦିଶୁନାହାନ୍ତି ତ ଆଜ୍ଞା? ଏଠି ଜଣେ ନୁହେଁ, ଦି ଦି ଜଣ ବର। ଗୋଟେ ବର ହେଲା ବର ଗଛ, ଆଉ ଗୋଟେ ବର ହେଲା ଅଶ୍ୱତ୍ଥ ଗଛ। ଏଠି ଆଉ କାହା ବାହାଘର ନୁହେଁ ବନ୍ଧୁ, ଗଛ ବାହାଘର ଚାଲିଛି। ବରଗଛ ସାଙ୍ଗରେ ତୁଳସୀର, ଅଶ୍ୱତ୍ଥ ଗଛ ସାଙ୍ଗରେ ଦୁବ ଘାସର। ଦେଖନ୍ତୁ, ବରକନ୍ୟାଙ୍କ ଉପରେ ନୂଆ ଲୁଗା ରଖା ହେଇଛି, ମାନେ ସେମାନେ ପିନ୍ଧିଛନ୍ତି, ଫୁଲ ଦିଆ ହେଇଛି, ବାହାଘର ପୂଜା ବିଧି ଚାଲିଛି, ନନା ଆମର ମନ୍ତ୍ର ପାଠ କରୁଛନ୍ତି। ହେଁ ଆଜ୍ଞା, ଏବେ ଏବେ ତ ବିଶ୍ୱ ପରିବେଶ ଦିବସ ଗଲା ନା, ତେଣୁ ସେଇ ପ୍ରକୃତିର ବନ୍ଧୁ ବୃକ୍ଷକୁ ଏମାନେ ବାହା ଦେଇ ତାର ରକ୍ଷଣାବେକ୍ଷଣ କରିବାକୁ ଏମିତି ଗୋଟେ ସଚେତନତାର ବାର୍ତ୍ତା ଦଉଛନ୍ତି। ଆଉ ଥରେ ଦେଖିବା ଦୃଶ୍ୟକୁ। ଖଟୁଲି ଉପରେ କଳସୀ ବସିଛି, ସେଥିରେ ଚିତ୍ର ବି ହେଇଛି, କର୍ତ୍ତା ବି ବେଦୀରେ ବସିଛନ୍ତି। ଖାଲି ସେତିକି ନୁହେଁ, ଭୋଜି ଭାତ ବି ହେଇଛି ନା ଆଉ। ହଁ, ଦୃଶ୍ୟ ହଉଛି ସୋର ପାଖ ପାଖରି ଗାଁର। ଆଉ ଏମାନେ ସବୁ ଆଜ୍ଞା ଏଠିକା ଗାଁ ଲୋକ। ଯାହା କୁହନ୍ତୁ ବନ୍ଧୁ, ଗଛ ପ୍ରତି ଲୋକଙ୍କର ଏତେ ଶ୍ରଦ୍ଧା ଦେଖିକି ଛାତି କୁଣ୍ଢେ ମୋଟ ହେଇଗଲା।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି।
କଣ କହୁଛନ୍ତି?
ଯେ ବରଓସ୍ତ ହେଉଛନ୍ତି ଆମର ବିଷ୍ଣୁ ବୃକ୍ଷ, ତାଙ୍କୁ ଆମେ ସମସ୍ତେ ଆବାହମାନ କାଳରୁ ଆମେ ସମସ୍ତେ ପୂଜା କରି ଆସୁଛୁ।
ହଁ, ଗଛକୁ ଭଗବାନଙ୍କ ସାଙ୍ଗେ ନନା ତୁଳନା କଲେଣି।
ଆମର ପ୍ରଥା ଅଛି ଯେ ବରଓସ୍ତ ଗଛରୁ ଗୋଟେ ପତ୍ର ଛେଦ କଲେ ଜାଣିବ ଯେ ବିଷ୍ଣୁଙ୍କର ଗୋଟେ ଅଂଶ ଛେଦନ କରିଲ।
କହିଲେଣି ଗଛରୁ ଗୋଟେ ପତ୍ର ଛିଣ୍ଡେଇବା ବି ଭଗବାନଙ୍କର ଗୋଟେ ଅଙ୍ଗ କାଟିବା ସାଙ୍ଗେ ସମାନ। ହଁ, ଠିକ। ନନା ଗଛ ବାବଦରେ କଣ ସବୁ କହୁଛନ୍ତି ଆହୁରି ଶୁଣିବା।
ରାସ୍ତା ପାଖରେ ବୃକ୍ଷଟେ ଲଗେଇଲେ ଯାଉଥିବା ବାଟୋଇ ବା ଗୋରୁ ଗାଈ ପଶୁ ପକ୍ଷୀ ଏମାନେ ମଧ୍ୟ ଆସି ସେଠି ବିଶ୍ରାମ ତା ତଳେ ନିଅନ୍ତି।
ନନା, ଆପଣ ଠିକ କଥା କହୁଛନ୍ତି ଯେ ଆମେ ସହରୀ ମଣିଷମାନେ କଣ ଏକଥା ବୁଝୁ ନା ବୁଝିବୁ? ଯଦି ବୁଝିଥାନ୍ତୁ ରାସ୍ତାଘାଟ ଏମିତି ଥୁଣ୍ଟା ହେଇନଥାନ୍ତା, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ଏମିତି ଢାଇ ଢାଇ ଗୋଇଠା ବାଜୁ ନଥାନ୍ତା। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ମନ ଇଚ୍ଛା ଗଛ କାଟି ଚାଲିଥିବା ଲୋକମାନେ ଫ୍ୟୁଜ ତ ନିଶ୍ଚୟ ହେବେ। ଗଛ କାଟିବା ବଦଳରେ ଗୋଟେ ଗୋଟେ ଗଛ ଲଗେଇବାର ପ୍ରୟାସ ନିଶ୍ଚୟ କରିବେ, ଏ ବିଶ୍ୱାସ ଆମର ଅଛି। ନାଇଁ, ଛାଡ଼ନ୍ତୁ ଏ କଥା, ନାଇଁ ଆଉ ଚିଠି ପଡ଼ିବ। ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ଅନୁଗୁଳରୁ ପଠାଇଛନ୍ତି ଏବଂ ଲେଖିଛନ୍ତି ଯେ ଟ୍ରାଫିକ ପୋଲିସ ଭାଇମାନେ ଯେମିତି ବିଚ୍ ରାସ୍ତା ଉପରେ ନିଜ ଉପରୁ ନିୟନ୍ତ୍ରଣ ହରେଇ ଦ୍ୱନ୍ଦ୍ୱ ଯୁଦ୍ଧରେ ବ୍ୟାପୃତ ଥିଲେ, ତାହା ଦେଖିଲେ ଲାଗୁଥିଲା ସତେ ଯେମିତି କୋଉ ଚଳଚ୍ଚିତ୍ରର ଚିତ୍ରୋତ୍ତୋଳନ ଚାଲିଛି। ଆଉ ପ୍ରଚ୍ଛଦ ପଟରେ ଆମେ ଯେଉଁ ସଙ୍ଗୀତ ଦେଇଥିଲୁ ସେଥିପାଇଁ ସେ ବହୁତ ଖୁସି ଏବଂ ଲେଖିଛନ୍ତି ଯେ ୟାକୁ ପୁନଃ ପ୍ରସାରଣ କରିବା ପାଇଁ। ବନ୍ଧୁ, ଆପଣଙ୍କର ଅନୁରୋଧ ମନେ ରହିଲା। ସେଇ ଟ୍ରାଫିକ ପୋଲିସ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବୁ ସୁଧୁରି ଯାଆନ୍ତୁ, ଏସବୁ ଠିକଣା କଥା ନୁହେଁ। ଆଡଭୋକେଟ୍ ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଭଦ୍ରକରୁ ଭୁବନେଶ୍ୱର ବସ୍ରେ ଆସୁଥିଲେ, ତାଙ୍କର 8 ବର୍ଷର ଝିଅ ବର୍ଷା କହିଲା, ବାବା ଝରକା ବାଟେ ମୁଣ୍ଡ ବାହାରକୁ ରଖ ନାହିଁ। ସେ ପଚାରିଲେ କାହିଁକି? ସେ କହିଲା ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଥିଲା ଗୋଟେ ଲୋକ ମୁଣ୍ଡ ବାହାରକୁ ରଖିଥିଲା, ତା ମୁଣ୍ଡ କଟିଗଲା। ସେ ଲେଖିଛନ୍ତି ଯେ ଏଇଥିରୁ ଜଣାପଡ଼ୁଛି ନ୍ୟୁଜ୍ ଫ୍ୟୁଜ୍ର ପ୍ରତିଟି କଥା ଆଉ ଦୃଶ୍ୟ ପିଲାମାନଙ୍କ ଉପରେ କେତେ ପ୍ରଭାବ ପକାଉଛି। ବନ୍ଧୁ, ପିଲାମାନଙ୍କ ଉପରେ ପ୍ରଭାବ ପକାଇବାଟା ହିଁ ଉଚିତ, କାରଣ ସେମାନେ ହିଁ ଭବିଷ୍ୟତର ଆମର କର୍ଣ୍ଣଧାର, ସେମାନଙ୍କ ଉପରେ ଆମର ଭବିଷ୍ୟତ ନିର୍ଭରଶୀଳ। ତେବେ ପିଲାମାନଙ୍କ ଉପରେ ଖାଲି ଇମ୍ପାକ୍ଟ ପକାଇଲେ ତ ହେବନି, ପ୍ରଭାବ ପକାଇଲେ ହେବନି, ବାପା ମାଆଙ୍କ ଉପରେ, ଜେଜେବାପା ଜେଜେମାଙ୍କ ଉପରେ ଇମ୍ପାକ୍ଟଟା ଟିକେ ଟିକେ ପଡ଼ୁନା, ସେତିକି ତ ବହୁତ କଥା। ଆଉ ପ୍ରଫୁଲ୍ଲ କୁମାର ସିଂ ଉମର ଝାଡ଼େଶ୍ୱରପୁର ଜିଲ୍ଲା କଟକ, ସେ ଲେଖିଛନ୍ତି ସଚରାଚର ଆଜିକାଲି କଥାବାର୍ତ୍ତା ଗୋଟେ ଚାଲିଛି ଯେ ଡାକ୍ତରମାନେ ସ୍ୱାଭାବିକ ଭାବରେ ସ୍ୱାର୍ଥପର ହେଇଗଲେଣି, ଦୁର୍ନୀତିଗ୍ରସ୍ତ ହେଇଗଲେଣି। ହଁ, ସେ ଲେଖିଛନ୍ତି ଯେ ଗୋଟିଏ କଥା ଦେଖିକି ଭାରି ଖୁସି ଲାଗିଲା ଯେ କୁମୁଟି ମୁଣ୍ଡା କଲ୍ୟାଣ ସିଂହପୁର ଯେଉଁ ରାୟଗଡ଼ା ଜିଲ୍ଲାର ଡାକ୍ତର ପ୍ରଫୁଲ୍ଲ ପାଢ଼ୀ ଜଣେ ଗରିବ ଗର୍ଭବତୀ ମହିଳାଙ୍କୁ ରକ୍ତଦାନ କରି ତାଙ୍କର ଜୀବନ ବଞ୍ଚେଇଲେ। ଇଏ ଲେଖିଛନ୍ତି ଯେ ସବୁ ଡାକ୍ତର ସମାନ ନୁହନ୍ତି, ଦୁର୍ନୀତିଗ୍ରସ୍ତ ଡାକ୍ତରମାନେ ଏବଂ ସ୍ୱାର୍ଥପର ଡାକ୍ତରମାନେ ନିଶ୍ଚୟ ଏ ଦୃଶ୍ୟରୁ ଫ୍ୟୁଜ୍ ହେବେ। ଆପଣଙ୍କ କଥା ଠିକ୍ ଆଜ୍ଞା, ସମସ୍ତେ କେମିତି ସମାନ ହେବେ? ଡାକ୍ତରଙ୍କୁ ପୁରା ଭଗବାନ କୁହାଯାଏ, କିଛି କିଛି ଭଗବାନ କୋଉଠି କୋଉଠି ତ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ଏ ଦୃଶ୍ୟ ଦେଖିକି ଆମେ ସଚେତନ କରୁଛୁ ସେଇ ଡାକ୍ତରମାନଙ୍କୁ ଯେଉଁମାନେ ଟିକେ ଟିକେ ସ୍ୱାର୍ଥପର ହେଇଯାଉଛନ୍ତି କୋଉଠି କୋଉଠି, ସେମାନଙ୍କୁ ସଚେତନ କରୁଛୁ। ଏମିତି ହୁଅନ୍ତୁ, ଭଗବାନ କହି ମୁଣ୍ଡିଆ ମାରିବେ, ଆପଣଙ୍କର ସବୁତକ ବି ଠିକ୍ ଠାକ୍ ଚାଲିବ, ସବୁତକ ବୋଇଲେ ବୁଝୁଥିବେ। ବୈଷ୍ଣବ ପାଣିଙ୍କ ରଚନାରୁ ସେ ପଦେ ଲେଖିଛନ୍ତି, ଯାହା କରିଗଲେ ଭାବିବ ଦୁନିଆ ଯାଉ ତାହା ଆମେ କରି, ମରିଗଲା ପରେ ସରବେ କାନ୍ଦିବେ ନୟନୁ ବୁହାଇ ବାରି। ଆହା, କେଡ଼େ ବଡ଼ କଥା। ଏମିତି କିଛି କାମ କରାଯାଉ, ମରିଗଲା ପରେ ସମସ୍ତଙ୍କ ଆଖିରୁ ଲୁହ ଟିକେ ଟିକେ ତ ଜକେଇବ। ଇଏ ତ ଆଜ୍ଞା ଆମର ପ୍ରୟାସ। ଗୋଟେ ଇମେଲ ଆସିଛି, ଭବାନୀ ପ୍ରସାଦ ଦାସ ଭୁବନେଶ୍ୱରରୁ ପଠେଇଛନ୍ତି, ସୁନ୍ଦର କବିତାଟେ ଲେଖିଛନ୍ତି, ଆପଣଙ୍କ ସାମ୍ନାରେ ପଢିବୁ। ଯାଦୁଆ ବିକୁଛି ଯାଦୁର ମଲମ ଦେଖିବ ଆସରେ ଭାଇ, ବିଶ୍ୱ ପରିବେଶ ଦିବସ ପାଳନ୍ତି ଜଳ ଓ ଜଙ୍ଗଲ ଖାଇ, ସୁନା ଓଡ଼ିଶାକୁ ଶ୍ରୀହୀନ କରନ୍ତି ଯେତେକ କମ୍ପାନୀ ମିଶି, ପରିବେଶ କଥା ଚିନ୍ତା କରୁଛନ୍ତି ବିଭିନ୍ନ ସଭାରେ ବସି, ଖଣି ଖୋଳି ଖୋଳି ଧୂଆଁ ଛାଡ଼ି ଛାଡ଼ି ବଢ଼ଉଛ ପ୍ରଦୂଷଣ, ବର୍ଷ ସାରା ଚିନ୍ତା କରୁନାହ ତିଳେ ଆଜି ମାରୁଛ ଭାଷଣ, ଆରେ କମ୍ପାନୀ ଗଣ ନେତାଙ୍କୁ ଫୁଲ ଚାରା ଭେଟି ଦେଇ କାଟିନେଲ ପତ୍ର ବଣ। ସୁନ୍ଦର କବିତା ହେଇଛି। ତେବେ ସବୁ କମ୍ପାନୀଙ୍କର ମନୋବୃତ୍ତି ଏହା ବୋଲି ଆମେ ତ କହିପାରିବା ନାହିଁ। ତେଣୁ ଶିଳ୍ପାୟନ ଚାଲୁ, ତା ସାଙ୍ଗରେ ଆମର ଗଛପତ୍ରର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହଉ, ଯାହାଦ୍ୱାରା କି ଏ ମଣିଷ ସମାଜର ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଦିଟା ଯାକ ଏକା ସାଙ୍ଗରେ ଚାଲିବ ନା ଆଉ, ତାହେଲେ ସିନା ସୁନାର ଓଡ଼ିଶା ହବ। ବନ୍ଧୁ, ଭଲ ପାଇବା ପରାମର୍ଶ ଏସବୁ ଚାଲିଥାଉ, ଆପଣଙ୍କ ସହଯୋଗ ମଧ୍ୟ ଆମେ ଏମିତି ଲୋଡ଼ି ଚାଲିଥିବୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ବନ୍ଧୁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।